ହାଇ ଫ୍ରେଣ୍ଡ, ଜୟ ମା କାଳୀ। ଆପଣମାନେ ସବୁ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ସାଙ୍ଗମାନେ, ଆଜି ଗୋଟେ ଗଛ ନେଇକି ଆସିଛି, ମାନେ ନେଇକି ଆସିଛୁ, ମାନେ ସାଇକି ଆସିଥିଲା, କିଣିଛୁ। ଦେଖ, ଏଇଟା ହେଉଛି ଲଣ୍ଠନ ମନ୍ଦାର। ଲଣ୍ଠନ ମନ୍ଦାର କେମିତି ଅଛି। ଆହୁରି ବି ଗଛ କିଣିଛି। ଏଇଟା ଗୋଟେ ପାମ୍ ଗଛ ବି, ଆଉ ମନ୍ଦାର ଗଛ ବି କିଣିଛି। ଏସବୁ ସାଇକି ଆଜି ଆସିଥିଲା। ଏଇଟା ଗୋଟେ, ଏଟାର ତ ନାଁ ଜାଣିନି। ଏଇଟା ଗୋଟେ ଇନଡୋର ଗଛଟା। ଏବେ ସବୁ ଗଛ ଗୁଡ଼ାକ ଲଗେଇଦେବା। ଆଉ ମନ୍ଦାରଟା ବଢ଼ିଆ ହେଇଛି। ମାଟି ମିଶାମିଶି ଚାଲିଛି। ଆଉ ଟିକେ ଦେଖା ମୁହଁଟା, ପ୍ରୁଫ୍ ଥିବାର ଅଛି ନା ଗଛ ଲଗେଇଛୁ ବୋଲି, ମାନେ ମାଟି ମିଶେଇଛୁ ବୋଲି। ହେଲେ ଭାଇ ଭାଉଜ କେମିତି ଅବସ୍ଥାରେ?
ତମେ କରୁଛ ବେଶୀ ଷ୍ଟୋରି କରୁଛ।
ସିଆଡ଼େ କରେ। ହଁ, କରିଦେ।
ଆଜି ଭାଉଜ ରାନ୍ଧୁଛନ୍ତି ଆଳୁ ଫୁଲକୋବି ତରକାରୀ। ଏପଟେ ଟମାଟୋ ଖଟା ବି ବସିଛି। ହୁଁ। ଆଜି କରାହେଇଛି କୋଲକାତା ପଲଉ। ଫାଳ ଆଳୁ ପକେଇକି।
କି ଆଳୁ?
ଫାଳ ଫାଳ।
ଆଳୁ ପକେଇ ଗଲା ଫାଳ ଆଳୁ। ଲୋକ ମୂର୍ଖ ଜାଗା, ସେଟା ଦେଖିଲେ ଜାଣିପାରିବେନି ଫାଳ ଅଛି କି ଗୋଟା ଅଛି।
ନାଇଁ, ଜାଣିପାରିବେନି।
ଜାଣିପାରିବେନି।
ଆମର ସବୁବେଳେ ଏମିତି କମେଡ଼ି ଚାଲିଥାଉଛି। ଆଉ ପଲଉ, ସାଲାଡ଼, ପାପଡ଼, ଆଳୁ ଫୁଲକୋବି ତରକାରୀ, ଟମାଟୋ ଖଟା। କିଏ ପଚାରିବ କ'ଣ? ସାଙ୍ଗମାନଙ୍କୁ କହୁଛି। ଆଉ ଆମେ ଖାଇକି ଆସିଗଲୁ ମାର୍କେଟ। ମାର୍କେଟରୁ କ'ଣ କ'ଣ ନେଉଛୁ ଚାଲନ୍ତୁ ଦେଖିବା ସାଙ୍ଗମାନେ। ଏଇଠି ତ ଫାଷ୍ଟ ଆସିଗଲି ଜୋତା ନେବା ପାଇଁ। ସାଙ୍ଗମାନେ, ମୁଁ ଜୋତା ନେବା ଆସିଛି, ଦେଖନ୍ତୁ। ଆରେ ସିଲେକ୍ଟ କରିନି, ଗୋଟେ ସିଲେକ୍ଟ କରିଛି ଯେ ଲୁଜ୍ ହେଉଛି, ସେଟା ଦେଖିବାକୁ ଯାଇଛନ୍ତି ସେଟାରେ ଅଛି ନା ନାହିଁ।
ପ୍ରାଇସ୍ କେତେ ଅଛି? ଇଲାଷ୍ଟିକ୍ ମୋତେ ପସନ୍ଦ ନାହିଁ। ଭାଉଜ ଦେଖୁଛନ୍ତି ଜୋତା। ସେଇଟା ନେଇଯାଅ।
ସେମାନଙ୍କର ସବୁ କମେଡ଼ି ଚାଲିଛି। ଭାଇ ଆମର ସମସ୍ତଙ୍କ ପାଇଁ ସିଲେକ୍ଟ କରୁଛି, ନିଜେ ଚଏସ୍ କରି କରି ଆଉ କିଣେଇବ ଆଉ।
କମେଡି ଚାଲିଛି ଆଉ। ଚିକୁ ଭାଇ ଗୋଟେ ଜୋତା ଦେଖିଲା ତା ପାଇଁ ଆଉ। ଦେଖିନଥିଲେ, ମୋର ଜୋତା ଆସିଗଲା।
ସିଲେକ୍ଟ ହେଇଗଲା ସାଙ୍ଗମାନେ, କେମିତି ଅଛି ମୋ ଜୋତା?
ହଁ, ସେଇ ନମ୍ବରଟା ହିଁ ଆଣିଦେଲେ।
ଏଇଟା ତ 38 ଅଛି, ଏଇଟା ତ 40 ଥିଲା।
ଏଇଟା ଟିକେ ଅଲଗା କଲର।
40 ଥିଲା।
ସେଇ କଲର ଅଲଗା, ଏଇ କଲର ଅଲଗା ନା?
ଟିକେ ଏଇଟା ଡିପ୍ ଅଛି, ଏଇଟା ପୁରା ଏଇଟା ଟିକେ ଡିପ୍ ଅଛି।
ସେଇଠି ଯୋଉ
ଦେଖେଇଥିଲେ ସେଇଟା।
ପୋଲିସ କାମ କଲା ଦିଶୁଛି।
ଭଲ ଲାଗୁନି।
38 ବି ଢିଲା ହଉଛି।
ଟାଇଁ ଟାଇଁ ଖରା ବେଳରେ ଜାଣିଲ ଗୋରି ସାଙ୍ଗ ମେଳରେ, ଏମିତି ପରିସ୍ଥିତି ହେଇଯାଇଛି ମୋର। ମୁଁ ଗୋଟେ ଆସିକିରି ବସିଛି ଏଠି, ଝୋପଡ଼ି ଅଛି ଏଠି, ଫର୍ଣ୍ଣିଚରର ସପ୍ର ବାହାରେ ଗୋଟେ ରଖିଛନ୍ତି। ଏଠି ତାଙ୍କର ଷ୍ଟଲ୍ ଗୋଟେ କରିଛନ୍ତି ଛୋଟିଆ ଇଏ। ଏଠି ସବୁ ରଖିଛନ୍ତି ତାଙ୍କର କ'ଣ କ'ଣ ସୋଫା ଚେୟାର। ସେଠାରେ ଆସିକି ମୁଁ ବସିଛି ଆଉ ଟିକେ ବସିଯାଇଛି ଆଉ ଟିକେ ଆଉ। ଏଇଠି ଆମର ବହୁତ ଟେରାକୋଟାର କୋଟ୍ କୋଟା ବାଉଲ୍ ଫାଉଲ୍ ବହୁତ ସୁନ୍ଦର ସୁନ୍ଦର ଥିଲା। ମୁଁ ନେଇକି ଆସିଛି, ପରେ କେତେବେଳେ ଭିଡ଼ିଓରେ ଦେଖେଇବି। ଯେଉଁଟାକି ସେମାନେ ରଖୁନାହାନ୍ତି, ଭିଡ଼ିଓ ବି କରିବାକୁ ଦେଉନାହାନ୍ତି। ମୁଁ ଘରକୁ ଗଲେ ମୁଁ ପରେ କେତେବେଳେ ଦେଖେଇବି।
ସୋଫା ଆସିଗଲା, ମାତ୍ର ସୋଫା କାଢ଼ିବା ପାଇଁ କିଏ ନାହାନ୍ତି। ଚିକୁ ଭାଇ ହରକା ଝୁନାର ଚିକୁ ଭାଇର ନାହାନ୍ତି। ସୋଫା ଆସିଗଲା, ଆମେ ଉଠେଇଦା ଆଉ ଭାଉଜ। ଓଲଟା ସୋଫା ଅଛି।
ଗେଟ୍ଟା ଟିକେ ସାଇଡ୍ କଲ।
ସେଇ ଫର୍ଣ୍ଣିଚର ଦୋକାନରେ ନା ମନା କଲେ ଭିଡ଼ିଓ କରିବାକୁ। କହିଲେ କି ଏଇଟା ଆମର ଭିଡ଼ିଓ କରିବା ପାଇଁ ମନା, ଆଗରୁ ଆମର ସେ ଯାଇକି ବାହାରେ ପରମିସନ୍ ସେ ତଳୁ ଯାଇକି ଆଣିବାକୁ ପଡ଼ିବ, କ'ଣ କ'ଣ ସବୁ କହିଲେ। କହିଲେ ଏତେ ନାଟକୀୟ କରୁଛି, ଘରକୁ ଗଲେ ସୋଫାଟା ଦେଖେଇ ଭିଡ଼ିଓ କରିକି କହିକି ଆଉ ଭିଡ଼ିଓ କରିନଥିଲି। ସୋଫାଟା ଭିତରେ ବହୁତ କଷ୍ଟରେ ପଶିଲା, ପଶୁନଥିଲା ଭିତରେ, ବହୁତ କଷ୍ଟରେ ପଶିଲା। ଚିକୁ ଭାଇ ମୋତେ ଖାଲି କହୁଥିଲା ଶାଶୁଘରୁ ଯା, ଶାଶୁଘରୁ ଯା, ଶାଶୁଘରୁ ଗଲେ ସରପ୍ରାଇଜ୍ ଦେବ ବୋଲି। ଦେଖିଲା ବେଳେ ଆଉ ଶାଶୁଘରୁ ଗଲିନି, ସରପ୍ରାଇଜ୍ ଆଉ କିଛି ରହିଲାନି, ଆଉ ଯାଇକି ଆଣିଦେଲୁ ଆଉ।
ହଁ, ଟେକିକି ଏଇଟା କଲ, ଟେକିକି ଏଇଟା ପଛକୁ ନିଅ।
ଏତିକି ପଳେଇଲା ହେଲେ ପଳେଇବ। ଏଇଟା ଉପରଟା ଲାଗୁଛି, ସେ ଗେଟ୍ର ମଝିଟା।
କୋଉଟା?
ସବୁ।
ଏଇଟା ନାହିଁ, ଏଇଟା ଦେଇକି।
କାମ କର, ଉପରୁ ଟେକି ଦିଅ।
ସାଙ୍ଗମାନେ, ଆପଣମାନଙ୍କୁ ସୋଫା କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ ପ୍ଲିଜ୍।
ନୂଆ ସୋଫା, ନୂଆ ସୋଫାରେ ବସିଲେ ମିଠା ଦିଅ। ନୂଆ ସୋଫାରେ ବସିଗଲୁ ଆମେ, ଆଣିକି ସୋଫା ହାଲିଆ ହେଇଗଲୁ। ମୁଁ ବେଶୀ ସୋଫା ଆଣିକି ହାଲିଆ ହେଇଗଲି। ଚିକୁ ଭାଇ ନିଦ ଆସିଲାଣି।
ଇଏଟା ଜାଣିଛ? ଡାଇନିଂ ଟେବୁଲ ଆସିଲା, ଡାଇନିଂ ଟେବୁଲ।
ଦେଖିଲୁ, ମୁଁ ସେଥିପାଇଁ କହୁଥିଲି ଦେବେନି ବୋଲି।
କଣ କଲ? ଡାଇନିଂ ଟେବୁଲଟା ଦେଇ ଛୋଟିଆଟା ବା। ତମେ କେତେ ଦେଇ ଆଣିଦ?
ନା ନା, ମୁଁ
ନୂଆ ସୋଫା ଆଣିବା ଖୁସିରେ ମିଠା ଟିକେ ଖାଇଦେବା ସାଙ୍ଗମାନେ, ଆସନ୍ତୁ। ଏଇ ଆମର ସମସ୍ତେ ମିଶିକି ମିଠା ଟିକେ ଖାଇବା। ସାଙ୍ଗମାନେ, ଚାଲନ୍ତୁ ଖାଇବା ରୁଟି, ଡାଲମା, ଫୁଲକୋବି କ୍ୟାପ୍ସିକମ୍ ଚିଲି, ଆଉ ଏଇଠି ରହିଲା ଆମର ଆଳୁ ପୋଟଳ ରସା ଆଉ ପନିର ତରକାରୀ। ମୁଁ ମୋ ଭିଡ଼ିଓ ଏଇଠି ଶେଷ କରୁଛି।